ଆପଣଙ୍କୁ ମୋ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲ ଥିବେ। ଦେଖନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗୁଛି। ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ଦିନଟି କେମିତି କଟୁଛି। ତ ଗାଇଜ୍, ଆମେ ବର୍ତ୍ତମାନ ସକାଳୁ ଉଠି ଯାଇଛୁ। ଆମେ ଆସିଛୁ ଗୋଟେ ଜାଗାକୁ ବୁଲିବାକୁ, ମାଛ ନେବାକୁ ଆସିଛୁ। ଗାଇଜ୍, ଦେଖନ୍ତୁ, ଆମର ଗାଡ଼ି ପଛପଟେ ଥୁଆ ହେଇଛି। ଏଠି କେତେ ଗାଡ଼ି ଥୁଆ ହେଇଛି ଗାଇଜ୍, କେତେ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ଏପଟେ ନଦୀ ଆଉ ଆମେ ଏଇଠି ବସିଛୁ। ଆମର ଏଇଠି ଜଳଖିଆ ଆସିଛି ଖାଇବା ପାଇଁ। ଗାଇଜ୍, ଆମର ଏଇଠି ଦେଖନ୍ତୁ କୁକୁଡ଼ା, ଦେଶୀ ଗଞ୍ଜା, ଆଉ ଆମର ଏଇଠି ଖାଇବା ଚାଲିଛି। ଆମ ଭାଇ ଫଟୋ ଉଠାଉଛନ୍ତି ଆଉ ମୁଁ ଏଇଠି ବସିକି ଖାଉଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଗାଇଜ୍, ଆମର ଚାହିଁଛନ୍ତି ରୋଷେଇ ହେବ ବୋଲିକା ଚିକେନ୍ ଆଣିବାକୁ। ଆଉ ଆମେ ତ ଆଜି ଆସିକି ଅଛୁ ଏଇ ବ୍ରହ୍ମପୁର, ଏଇଟା ଛତ୍ରପୁର ଗାଡ଼ିଆ ଏଗୁଡ଼ା ସବୁ ଦେଖନ୍ତୁ। ଏଥିରେ ମାଛ ଅଛି, ମାଛ ନେଇକି ଯିବୁ ଗୋଦାମକୁ, ଗୋଦାମରେ ବିକ୍ରି ହେବ। ଆଉ ଜିଅନ୍ତା ମାଛ, ଆଉ ରୋହି, ମିରକାଳି, ଭାକୁର, ତିନି ପ୍ରକାରିଆ ମାଛ ଅଛି, ନେଇକି ଯିବୁ। ଆଉ ଜାଗାଟା କେମିତି ଲାଗୁଛି? ପୁରା ଝାକାସ ଲାଗୁଛି ଜାଗାଟା। ଏଇଠି ଛିଡ଼ା ହେଇକି ଦେଖିବେ, ଫିଲ୍ମ ସୁଟିଂ କରିବ ଏଇଠି, ମସ୍ତ ଲାଗିବ। ଗୀତ ଫିଲ୍ମ ସୁଟିଂ କରିବ, ଝାକାସ ଲାଗିବ। ଦେଖନ୍ତୁ, କ୍ୟାମେରାରେ କ'ଣ କେମିତି ଦେଖାହେଉଛି ମୁଁ କହିପାରିବିନି। ଏଇଠି ଛିଡ଼ା ହେଇକି ଦେଖିବ, ପୁରା ଝାକାସ ଲାଗୁଛି। ତଥାପି ଟିକେ ଦେଖିଦେଇଥାନ୍ତୁ ଆଉ ଅଲଗା ପ୍ରକାର। ଆଉ ଆକାଶଟା ଆଜି କେମିତି ଦେଖାଯାଉଛି, ଖାଲି ବାଦଲ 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 ବାଦଲ, ପୁରା ଅଲଗା ପ୍ରକାର ଆକାଶ ଦେଖାଯାଉଛି। ଆଉ ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ଏରିଆଡ଼େ। ଇଆଡ଼େ ଆସିକି ଏଠି ପହଞ୍ଚି, ଗାଡ଼ି ସବୁ ଲାଗିଛି। ଦେଖିଲେ କେତେ ଗାଡ଼ି ଲାଗିଛି। କୁକୁଡ଼ା, ଦେଶୀ କୁକୁଡ଼ା। ଆଜି ଫିଷ୍ଟ ହେଉଛି, ଫିଷ୍ଟ କ'ଣ ଭୋଜି ରୋଷେଇ ହେବ, ରୋଷେଇ ହେଲେ ଖାଇବୁ। ଆଉ ଗାଇଜ୍, ଆମର ବର୍ତ୍ତମାନ ଭୋଜି ହେବା ପାଇଁ ଜିନିଷପତ୍ର ସବୁ ଆସିଛି ହେରି, ବର୍ତ୍ତମାନ ରୋଷେଇ ହେବ। ଆଉ ରୋଷେଇ ହେବ, ରୋଷେଇ ଚିକେନ୍, ଦେଶୀ ଚିକେନ୍ ଲାଗୁଛି ଦେଖନ୍ତୁ। ଅଲଗା ପ୍ରକାର ଜାଗା ଏଇଟା ହେଲା ବ୍ରହ୍ମପୁର ଛତ୍ରପୁର, ଛତ୍ରପୁର। ଆଉ ବ୍ରହ୍ମପୁର ଛତ୍ରପୁର, ଏଇଟା ଆମ ଗାଡ଼ି। ଆଉ ଏଇ ଗାଡ଼ିଟା ଆଉ କେତେ ଦିନ ପରେ ଶିଖିଯିବା। ଆଉ ବର୍ତ୍ତମାନ ଭୋଜି ହେବ, ଚାଲନ୍ତୁ କଟାକଟି କରିବା କି କ'ଣ କରିବା ତ ମୁଁ ଜାଣିନି, ଦେଖିବା କ'ଣ ହେଉଛି। ଆଉ ଆମର ପରିବା ପତ୍ର ସବୁ ଆସିଛି ହେରି। ଆଉ ଚୁଲିରେ ଆମର ବସିଯାଣି ପାଣି। ଆଉ ଏଇଠି ଦେଖ ପାଣି। ଆଉ ଆମର ଆଇଟମ୍ ଆଜି ହବ କ'ଣଟି?
ଚିକେନଟା ସିଲୁଟ ନେଇଗଲା।
ମୁଁ ବର୍ତ୍ତମାନ ଯାଉଛି ଚିକେନ୍ ଆଣିବାକୁ। କୋଉଠି? ହଁ।
ଭାଇ, ତାକୁ ଡାକିଲ?
ତାଙ୍କୁ ଡାକିଲି, ସିଏ କହିଲେ ମୁଁ ଯାଉଛି, ଚାଲ। ସେ ଯୋଉ ତଳେ ଶୋଇଛନ୍ତି। ଚିକେନ୍ କୋଉଠି ଅଛି କହୁନ, ଆଣିବି ମୁଁ। ଗାଈ ଦେଖନ୍ତୁ, ଆମର ସେଠି ରୋଷେଇ ଚାଲିଛି। ବର୍ତ୍ତମାନ ମୁଁ ଯାଉଛି ଚିକେନ୍ ଟିକେ ନେଇକି ଆସେ। ଚିକେନ୍ ଆଣିଲେ ଆମର ରୋଷେଇ ହେବ ଏଇଥିରେ। ଆଉ ଚିକେନ୍, ଡାଲି, ଭାତ। ଭାଇ, ଚିକେନଟା ଦିଅ ଭାଇ। ଚିକେନ କୋଉଠି ଥୋଇଛ? ଦଉନ, ଚିକେନ ଦିଅ। ହଁ।
Hi guys, hello, hi.
Guys, ଦେଖନ୍ତୁ, ଆମର ଚିକେନ ଆସିଲା ହାରି। ଭାଇ, ତମ ନାଁ କ'ଣଟି?
ସିଲୁ ଭାଇ ଆମର ଚିକେନ ପାଇଁ ଯାଇଥିଲେ, ଆଉ ଆମର ସୁଭାଷ ଭାଇ ଯାଇଥିଲେ। ଆଉ ଦେଖନ୍ତୁ, ଆମର ଏଠି ଦେଶୀ ଚିକେନ, ଦେଶୀ ଚିକେନ ବର୍ତ୍ତମାନ ଧୁଆ ହେଉଛି। ଭାଇ ଆମର ଧୋଉଛନ୍ତି।
ତମେ ଭାଇ କାହିଁ ମୋର ଭିଡ଼ିଓଟା ବନଉଛ କହିଲ?
ଓହୋ, ଫୁଲମାଳ ପକେଇବାକୁ ପଡ଼ିବ ନା କି? ଆରେ ଏଇଠି ଅଦା ରସୁଣ ପେଷ୍ଟ କରି ଗୋଡ଼େଇ ଦିଅ। ହଉ, ଅଦା ରସୁଣ ପେଷ୍ଟ, ପିଆଜ କଷେଇ ଦେଇକି ଅଳ୍ପ ଅଦା କଷା କରି ଢାଳିଦେବ।
ବର୍ତ୍ତମାନ ଆମର ଏଠି ଅଦା ରସୁଣ ଛେଚା ଚାଲିଛି। ଅଦା ରସୁଣ ଛେଚା ସରିଲା ପରେ ପୁଣି ଡାଲି ହବ। ଗାଇସ୍, ବର୍ତ୍ତମାନ ଆମର ଦେଖନ୍ତୁ, ମାଛ ଧରା ହେଉଛି ପୋଖରୀ ଭିତରୁ। ଜାଲରେ ମାଛ ଧରା ହେଉଛି। ଆଉ ମୁଁ ବର୍ତ୍ତମାନ ଆସିଥିଲି ଆଳୁ ଧୋଇବାକୁ, ଆଳୁ ଧୋଇଲି। ଆଉ ଏଠୁ ପାଣି ନେଇକି ଯିବି, ଗଲେ ରୋଷେଇ ହବ। ଆଉ ଭାତ ହେଇସାରିଲାଣି ବର୍ତ୍ତମାନ, ତେଲ
ଭାତ ଗଳା ହଉଛି ଏଠି, ଦେଖେଇ।
ଭାତ ଗଳା ହେଉଛି, ଦେଖନ୍ତୁ, ଆମେ ଭାତ ଗଳା ହେଉଛି। ଏଠି ତେଲ ବସିଛି, ବର୍ତ୍ତମାନ ପିଆଜ ପଡ଼ିବ। ତେଲ ତାତିଲେ ପଡ଼ିବ ପିଆଜ। ଆଉ ଆମର ଡ୍ରାଇଭର ଭାଇ ସବୁ ବଇଛନ୍ତି। ଆଉ
ରବି, ଗାଧେଇବୁନୁ? ଆରେ ଆଜି ପରା ଷ୍ଟ୍ରାଇକ୍। ଆଜି ଷ୍ଟ୍ରାଇକ୍, ଭୋଜି ହଉଛି।
ଘାଣ୍ଟୁନ ତୁ, ଘାଣ୍ଟିଲେ ମୁଁ ପକେଇଦେବି ନା। ଫୋପାଡ଼ି ଦେବୁନୁ ଆଉ। ଛାଡ଼ ଛାଡ଼, ତାତୁ ତାତୁ, ତା ଟାଇମ୍ ଦେ। ଏ ତା ଟାଇମ୍ ଦେ ଭାଇ।
ଚିକେନ ବଡ଼ିକି ପୁରା ଘଣ୍ଟା ହେଉଛି।
ପ୍ରମୋଦ ବାବୁ ଆମ ରୋଷେଇ କରୁଛନ୍ତି, କହୁନୁ।
ପ୍ରମୋଦ ଭାଇ ଆମର ରୋଷେଇ କରୁଛନ୍ତି।
ଆଉ ବଡ଼ ଭାଇ ଆମର ଛିଡ଼ା ହେଇକି
ବଡ଼ ଭାଇ ଆମର ଛିଡ଼ା ହେଇକି ଦେଖୁଛନ୍ତି।
ଦେଖିକି ଟିକେ ସହଯୋଗ ସହଯୋଗ କରୁଛି।
ବାସ୍ନାଟା କେମିତି ଆଉଛି?
ଚିକେନ ବାସ୍ନାଟା କେମିତି ଆସୁଛି ଦେଖନ୍ତୁ। ଆମ ମସଲା ପୁରା ଅଲଗା ପ୍ରକାର ହେଇଛି।
ଆଉ ଟିକେ ପକାନ।
ଆଉ ସୁଭାଷ ଭାଇ ଆମର ସବୁ ସାହାଯ୍ୟ କରୁଛନ୍ତି।
ଆଉ ସେଠି ଆଉଛି ଆମର ଇଏ ଯୋଉ ଚନ୍ଦନ ଭାଇ ଆମର କ'ଣ।
ଆଉ ସିଲୁ ଭାଇ ଆମର ଶୋଇକି ଉଠିକି ଆସିଲେ।
ତାଙ୍କର ଭାଇ।
ହଁ।
ତାଙ୍କର କରୁଛ, ତାଙ୍କର ଆଉ ଭିଉ ଆସିବନି, ତମର ଭିଉ ପଳେଇ ଆସିବ।
ଚୋର ବାନ୍ଧିଦେଇଛ, ବର୍ଷା ହେଲା, ପାଣି ହେଇଯିବ, କଷ୍ଟ ହବ।
ଡାଲି ବସିଛି ଗାଇଛି ଆମର। ବର୍ତ୍ତମାନ ଡାଲି ରେଡ଼ି। ଡାଲି ରେଡ଼ି ହେଇନି, ଆଉ ଟିକେ ହବ। ଭୋଜି ଏଠି ରନ୍ଧା ହେଇଗଲା, ବର୍ତ୍ତମାନ ସିଆଡ଼େ ଗଲା, ସିଆଡ଼େ ଖାଇବୁ ଯାଇକି ଦୂରରେ ବସିକି। ଦେଖନ୍ତୁ, ପୋଖରୀ କୂଳରେ ବସିକିନା ଖାଇବୁ। ଦେଖନ୍ତୁ, ଆମର ଭୋଜି ଏଠି ଖିଆ ହବ। ହଁ। ଦେଖନ୍ତୁ, ଆମର ସମସ୍ତେ ବସି ପଡ଼ିଲେଣି। ଆଉ ଏପଟେ ନଦୀ, ମାଛ ଅଛନ୍ତି ୟା ଭିତରେ, ଡେଉନାହାନ୍ତି। ଆଉ କେମିତି ଲାଗୁଛି ଦେଖନ୍ତୁ। ଖାଇବା ହବ, ଖାଇସାରିଲା ପରେ ଦେଖିବା କ'ଣ ହଉଛି। ଆଉ
ସେ ବାଁ ପଟା ଦେ। ଟିକେ ରଖିଦେବା ପାଇଁ। ସେ ପତ୍ର ଦବଟି ଆମର ଏଠି 2 ଜଣ ବାହାର ତମର ମୋର ତାଙ୍କୁ ଗୋଟେ ପତ୍ର। ଆରେ, ଏ ପତ୍ର ଥିଲା ବା, ଯୋଉ ନର୍ମାଲ ପତ୍ର।
ସେତିକି ସେତିକି।
ଭାଇ, ଘାଣ୍ଟି ଦେଲନି।
ଆମର ସେଇଠି ଦି ଜଣଙ୍କର ନେଇ ଆସିଲା ତମର ଖାଇଦବା।
ଯେତିକି ଖାଇବ ଆଉ ରଖିଦେଇଥାଅ ହେଲା।
ଆଳୁ ଦିଟା
ଆଜି ଆମର ଚିକେନ, ଡାଲି, ଭାତ, ପିଆଜ, ଲେମ୍ବୁ, ଲଙ୍କା, କାକୁଡ଼ି ସବୁ ପୁରା ରେଡ଼ି ଆମର ହେଇଗଲା। ବର୍ତ୍ତମାନ ଖିଆ ହବ। ଦହି ପଇଲା।
କାକୁଡ଼ି ସାଲାଡ଼।
ସାଲୁଟୁ ସାଲୁଟୁ।
କାକୁଡ଼ି ସାଲଡ଼। କେମିତି ଲାଗୁଛି କହିବା। ଆଉ ଚିକେନ ତରକାରୀଟା, ଚିକେନ କଷାଟା ପୁରା ଅଲଗା ପ୍ରକାର ଟେଷ୍ଟ ଅଛି, ପୁରା ଅଲଗା। ତମକୁ ଚିକେନ ତରକାରୀ କେମିତି ଲାଗୁଛି? ରେଡ଼ି। ସୁଭାଷ ଭାଇ, କେମିତି ଲାଗୁଛି ଚିକେନ କଷା? ଚିକେନ କଷା କେମିତି ଲାଗୁଛି? ଏଇ ଯେ ଆମର ଭୋଜି ଖିଆ ଶେଷ ସଇଲା। ଆମେ ବର୍ତ୍ତମାନ ଉଠିଲୁ, ଚାଲିଲୁ, ବାସନ କୁସନ ଧୁଆ ଧୁଇ ହବ। ଦେଖନ୍ତୁ କାଉ କେତେ ଉଡ଼ୁଛନ୍ତି।
ଏଇଟା ନେଇଯାଉଛନ୍ତି ହେଲା, ସେଗୁଡ଼ା ସବୁ ଏଇ ଦିଟା ନେଇଯିବୁ ହେଲା, ସେ ନେଇଯିବୁ ହେଲା।
କାଉମାନେ ଉଡ଼ୁଛନ୍ତି, ପାହାଡ଼, ନଦୀ।
ସେ ଦିଟା ନେଇଯିବୁ। ତାର।
ହଁ। ଗାଇଜ, ଆମର ଖାଇବା ପିଇବା ସରିଲା। ଆମ ଗାଡ଼ିରେ ସବୁ ଲୋଡ଼ ଲାଡ଼ ହେଇଗଲା, ଆଉ ଖାଲି ଘରକୁ ଯିବାର ଅଛି। ଦେଖନ୍ତୁ, ଶେଷ ସବୁ କାମ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।